ରିଲ୍ସ କରିବା ପଡ଼ିଲା ମହଙ୍ଗା। ଜଗତସିଂହପୁର ତରଡ଼ାପଡ଼ା ମଜୁରାଇ ଗ୍ରାମରେ ତୁମୁଳକାଣ୍ଡ। ଭାଇରାଲ ଘରେ ଭିଡିଓ କରିବାକୁ ନେଇ ବ୍ଲଗରଙ୍କୁ ପିଟିଲେ ଗାଁ ଲୋକ, ଅନେକ ଆହତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତିକୁ କଲା ଆୟତ୍ତ। କିଛି ଜଣ ଥାନାରେ ଅଟକ। ଘୂର୍ଣ୍ଣିଝଡ଼ ପ୍ରଭାବରେ କୋରାପୁଟରେ କୁଆପଥର ବର୍ଷା। ବିଭିନ୍ନ ସ୍ଥାନରେ କୁଆପଥର ସହ ପ୍ରବଳ ବର୍ଷା। ଅଚାନକ ବର୍ଷାରେ ଜୀବନଯାତ୍ରା ପ୍ରଭାବିତ, ବିଦ୍ୟୁତ୍ ସେବା ବ୍ୟାହତ। ଆଗାମୀ କିଛି ଦିନ ଏପରି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଗ୍ୟାସ୍ ସିଲିଣ୍ଡର ପାଇଁ ସଂଘର୍ଷ ଜାରି। ଘରୋଇ ସିଲିଣ୍ଡର ମିଳୁନଥିଲେ ବି କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍। ମୁଣ୍ଡରେ ହାତ ଦେଲେଣି ହୋଟେଲ ଓ ଜଳଖିଆ ଦୋକାନୀ। ସଙ୍କଟ ଭିତରେ ସାହାରା ସାଜିଲା ଡିଜେଲ ଚୁଲା। କାଠ ଚୁଲାରୁ ମୁକ୍ତି ପାଇଁ 20 ବର୍ଷ ହେଲା ଡିଜେଲ ଚୁଲାରେ ଦୋକାନ ଚଳାଇଛନ୍ତି ବାଲେଶ୍ୱରର ବ୍ୟବସାୟୀ ରଞ୍ଜନ ସାହୁ। ପରିବା ଟ୍ରେ ଭିତରେ ଚାଲାଣ ହେଉଥିଲା ମଦ ପାଉଚ। 1000 ଲିଟରରୁ ଉର୍ଦ୍ଧ୍ୱ ପାଉଚ ମଦ ଜବତ। ଗାଡ଼ି ଡ୍ରାଇଭର, ହେଲ୍ପର ଗିରଫ। ଦୁର୍ଘଟଣା ପରେ ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଲେ। ଆନନ୍ଦପୁର ପଟୁ ଆସୁଥିବା ପିକଅପ୍ ଭ୍ୟାନ୍ରୁ ଜବତ ହେଲା ମଦ ପାଉଚ। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ସୁବାସିନୀ ଜେନା। କହିଲେ, ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମ ଭୋଟଟି ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଦେଇଛି। ଦ୍ୱିତୀୟ ଭୋଟଟି ମୋ ଲୋକଙ୍କ ପାଇଁ ବିବେକାନୁମୋଦିତ ଭାବେ ଦିଲ୍ଲୀପ ରାୟଙ୍କୁ ଦେଲି। ଏସ୍ସିବିରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୁଡ୍ରେ ସରକାର। ସବୁ ମେଡିକାଲରେ ଅଗ୍ନି ନିରାପତ୍ତା ଓ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ। ତ୍ରୁଟି ରହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦେଶନାମା ଜାରି କଲା ପୂର୍ତ୍ତ ବିଭାଗ। ସେପଟେ ଏସ୍ସିବିରେ ଯାଞ୍ଚ କଲେ ଉନ୍ନୟନ କମିଶନର। ଓଡ଼ିଶା ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ା କାଲମିଦାଦର ଠାରେ ହୀରାପଥର ଥିବା ଚିହ୍ନଟ। ଗୃହରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। କଳାହାଣ୍ଡି ହିଞ୍ଜିଳିବାହାଲ ଜିଲିଙ୍ଗିବାର ଠାରେ ମାଣିକ ଥିବାର ସୂଚନା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଆଗରେ ଗଣଧାରଣା। ଏସ୍ପିଙ୍କ ଦୁଇଥର ନିର୍ଦ୍ଦେଶ ପରେ ବି ଥାନା ଛାଡୁନାହାନ୍ତି ଏସ୍ଆଇ। ଦୀର୍ଘଦିନ ଧରି ଥାନା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପି ଓ ଡିଆଇଜିଙ୍କୁ ଅଭିଯୋଗ। ଜଳୁଛି ଚନ୍ଦକା ଜଙ୍ଗଲ। ଚନ୍ଦକା ଅଭୟାରଣ୍ୟ ନିକଟ ଜାରିଆ ପାହାଡ଼ରେ ନିଆଁ। 50 ହେକ୍ଟର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିବା ସୂଚନା। କାରଣ ଅସ୍ପଷ୍ଟ, ଆୟତ୍ତ ପାଇଁ ପ୍ରୟାସ ଜାରି। ଢେଙ୍କାନାଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କାମାକ୍ଷାନଗର ଥାନା ଅଞ୍ଚଳ ଜଙ୍ଗଲରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୁଲିସର ତଦନ୍ତ ଆରମ୍ଭ। ଗତକାଲି କଲେଜ ଯାଇ ଫେରିନଥିଲେ ଛାତ୍ରୀ।